ଆଜି ବି ଚାଲିପାରିଲାନି ବିଧାନସଭା। ପ୍ରଶ୍ନକାଳ ଆରମ୍ଭରୁ ହଙ୍ଗାମା। ଚିକିଟି ମଦ ମୃତ୍ୟୁ ପ୍ରସଙ୍ଗରେ ବିଜେଡି ସଦସ୍ୟଙ୍କ ହଟ୍ଟଗୋଳ। ଇଡି ରେଡ୍ ପ୍ରସଙ୍ଗ ଉଠାଇ କଂଗ୍ରେସର ନାରାବାଜି। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ଢେଙ୍କାନାଳ ସଦର ରେଞ୍ଜର ବିବୁଧାନନ୍ଦ ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ରେଞ୍ଜରଙ୍କ ଟଏଲେଟ୍ ଫ୍ଲାସରୁ ମିଳିଲା 2 ବଣ୍ଡଲ ଟଙ୍କା। କାର ଡୋରୁ 4,92,000 ଟଙ୍କା ଜବତ। ଆଠଗଡ଼ରେ ପାର୍କ ଭଳି ଫାର୍ମ ହାଉସ୍, ଅଛନ୍ତି ଠେକୁଆ, ବତକ, ମୟୂର, ଶୁଆ। ସିମ୍ବକ୍ସ ସେଟଅପ୍ ଘଟଣା, ବାଂଲାଦେଶୀ କାର୍ପଟଦାର ରଶାଦୁଲ ଜମାନକୁ ଧରିବାକୁ ଇଣ୍ଟରପୋଲର ସହାୟତା ଲୋଡ଼ିଲା କମିଶନରେଟ୍ ପୋଲିସ। ଆଜି ସରୁଛି ରାଜୁ ମଣ୍ଡଳର ରିମାଣ୍ଡ। ପୁଣି 9 ଦିନ ଆଣି ଛାନଭିନ କରିବାକୁ ଚାଲିଛି ଯୋଜନା। ଗଞ୍ଜାମ ସମଝୋଳ ଛକରେ ବସ୍କୁ ଧକ୍କା ଦେଲା ତେଲ ଟ୍ୟାଙ୍କର। ଏହି ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ, 12ରୁ ଅଧିକ ଆହତ ମେଡିକାଲରେ ଭର୍ତ୍ତି। ମୃତକଙ୍କ ପରିବାରକୁ 2 ଲକ୍ଷ, ଗୁରୁତରଙ୍କ ପାଇଁ 1 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କୋଲକାତା ଆରଜିକର ହସ୍ପିଟାଲ ଦୁଷ୍କର୍ମ ହତ୍ୟା ମାମଲା ଷ୍ଟାଟସ୍ ରିପୋର୍ଟ ଦାଖଲ କଲା ସିବିଆଇ। ସୁପ୍ରିମକୋର୍ଟରେ ଚାଲିଛି ଶୁଣାଣି। ହସ୍ପିଟାଲ ଭଙ୍ଗାରୁଜା ଘଟଣାରେ ରିପୋର୍ଟ ଦାଖଲ କଲେ ପଶ୍ଚିମବଙ୍ଗ ସରକାର। ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ସପ୍ତମ ଦିନ ଜେରା। ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା। ବିଭିନ୍ନ ସ୍ଥାନରେ ପାଣି ଜମିବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଆସନ୍ତା 23ରେ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ପ୍ରଭାବରେ 24 ଓ 25 2 ଦିନ ଧରି 5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା।